କିନ୍ତୁ ତା ପୂର୍ବରୁ ଆଉ ଏକ ବଡ଼ ଖବର ଆସୁଛି। ମଦ ପିଇ ଟ୍ରାଫିକ୍ କନେଷ୍ଟବଳଙ୍କର ଉତ୍ପାତ। ପ୍ରତିବାଦ କରିବାରୁ ରାସ୍ତାରେ ଯାଉଥିବା ଲୋକଙ୍କୁ ଧମକ ଦେଇ ଥାନାରେ ଅଟକ ଅଛନ୍ତି କନେଷ୍ଟବଳ ଜଣକ। ଘଟଣା ଘଟିଛି କଟକ ସହରରେ। ନିଶାସକ୍ତ ଅବସ୍ଥାରେ ବେପରୁଆ କାର୍ ଚଳାଇବା ସହିତ ରାସ୍ତାରେ ଲୋକଙ୍କୁ ଗାଳିଗୁଲଜ କରିବା ଅଭିଯୋଗରେ ଟ୍ରାଫିକ୍ ଥାନାର କନେଷ୍ଟବଳ ଥିବା ସୁରଜ ବିଶ୍ୱାଳଙ୍କୁ ଚାଉଳିଆଗଞ୍ଜ ପୋଲିସ ଅଟକ ରଖିଛି। ଏହା ସହିତ ତାଙ୍କ କାରକୁ ମଧ୍ୟ ଜବତ କରିଛି ପୋଲିସ। ଅଭିଯୋଗ ଅନୁସାରେ ଜଣେ ମହିଳା ଆଇନଜୀବୀ ଏକ କାର୍ ଯୋଗେ ତାଙ୍କ ସ୍ୱାମୀ ଏବଂ ଝିଅଙ୍କ ସହିତ ମହାନଦୀ ରିଙ୍ଗବନ୍ଧ ଦେଇ ଯାଉଥିବା ସମୟରେ ଜୋବ୍ରା ନୌବାଣିଜ୍ୟ ସଂଗ୍ରହାଳୟ ସାମ୍ନାରେ ଆଉ ଏକ କାର୍ରେ ଯାଉଥିଲେ ଟ୍ରାଫିକ୍ କନେଷ୍ଟବଳ ସୁରଜ। ଆଉ ସାଇଡ୍ ଦେବାକୁ ନେଇ ବଚସା ହୋଇଥିଲା। ଏହାପରେ ନିଶାସକ୍ତ ଥିବା ସୁରଜ ଆଇନଜୀବୀ ଏବଂ ତାଙ୍କ ସ୍ୱାମୀଙ୍କୁ ଗାଳିଗୁଲଜ କରିଥିଲେ। ମହିଳା ଆଇନଜୀବୀ ଜଣକ 112 ବା 112 ନମ୍ବରକୁ ଫୋନ୍ କରି ଏ ସମ୍ପର୍କରେ ଅଭିଯୋଗ କରିଥିଲେ। ତୁରନ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସୁରଜକୁ କାବୁ କରି ଥାନାକୁ ନେଇଯାଇଥିଲା। ଆଉ ପୁରା ଘଟଣାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଆମ ପ୍ରତିନିଧି ଅଛନ୍ତି। ନଭେଶ, ପୁରା ସୂଚନା ଦିଅନ୍ତୁ, କେତେବେଳେ ଏ ଘଟଣା ଘଟିଲା?
ଗତକାଲି ଅପରାହ୍ନର ଘଟଣା ଏଇଟା ବିଭୁ, ଏବଂ ଏ ଘଟଣା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି ପୋଲିସର ଔଦ୍ଧତ୍ୟ ପଣିଆ କେତେ ବଢିଗଲାଣି। ପ୍ରଥମ ଥର ଲାଗି ଏଇଟା ଘଟୁନାହିଁ ବିଭୁ, ବାରମ୍ବାର ଏଇ ଘଟଣା ଘଟୁଛି ଏବଂ କଟକ ସହରରେ ହିଁ ଏ ଘଟଣା ଗୁଡ଼ିକ ଘଟୁଛି। ସବୁ ଦେଖି ଉପରିସ୍ଥ ଅଧିକାରୀ ସତେ ଯେମିତି ନୀରବ ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ୟାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇ ନାହିଁ। ଜଣେ ପୋଲିସ କର୍ମଚାରୀ ହୋଇ ସର୍ବସାଧାରଣରେ ଜଣେ ମହିଳାଙ୍କୁ ଦୁର୍ବ୍ୟବହାର କରିବା ଏବଂ ତାଙ୍କ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଏବଂ ନିଜର କ୍ଷମତାର ଅପବ୍ୟବହାର କରିକି ଲୋକମାନଙ୍କୁ ଡୋମିନେଟ କରିବା, ଏସବୁ ଯେମିତି ସତେ ଯେମିତି ଲାଗୁଛି ଏଇଟା ଓଡ଼ିଶା ନୁହେଁ, ସତେ ଯେମିତି ଅନ୍ୟ କୌଣସି ଗୋଟେ ଦେଶର ପ୍ରାନ୍ତ ଯୋଉଠିକି ଆଇନ ଶୃଙ୍ଖଳା ବୋଲି କିଛି ନାହିଁ ଏବଂ ଯୋଉମାନେ ଆଇନର ରକ୍ଷକ ସେମାନେ ଆଇନକୁ ଗିଳିଦେବା ପାଇଁ ବସିଛନ୍ତି। ତେଣୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ହୋଇନି, ଅଟକ ରହିଛି ଏବେ ବି ଅଭିଯୁକ୍ତ ସୁରଜ। ତେଣୁ ଯୋଉଭଳି ଢଙ୍ଗରେ ଘଟିଲା ଏବଂ ଯଦି ଆପଣ ଭିଜୁଆଲ ଦେଖିପାରୁଛନ୍ତି, ଅତି ଇରିଟେଟିଂ ଭିଜୁଆଲ ରହିଛି, ଅତି ବ୍ୟତିବ୍ୟସ୍ତ କରିବା ଭଳି ଭିଜୁଆଲ। ଗାଡି ରାସ୍ତାରେ ଯାଉଛି ଏବଂ ତାକୁ ପ୍ରଥମେ ସାଇଡ ଦେବା ପାଇଁ ସୁରଜ ଗାଡି ଆଗେ ଆଗେ ଯାଉଥିଲା ଏବଂ ଏଇ ଯୋଉ ମହିଳା ଆଇନଜୀବୀ ଅଛନ୍ତି ତାଙ୍କ ଗାଡି ପଛେ ପଛେ ଯାଉଥିଲା। ଉଭୟ କାରରେ ଥିଲେ। ଓଭରଟେକ୍ କରିବା ପାଇଁ ଚେଷ୍ଟା କଲେ ପାଖାପାଖି 2-3 କିଲୋମିଟର ପୂର୍ବରୁ, କିନ୍ତୁ ଓଭରଟେକ୍ କରିପାରିଲେ ନାହିଁ। ଯେତେବେଳେ ସୁଯୋଗ ଏମାନେ ରାସ୍ତାରେ ଯାଉଥିବା ସମୟରେ ଗାଡିକୁ ସାଇଡ ଦେଲେ ନାହିଁ ମଧ୍ୟ ସୁରଜ, ଯାହା ଆଲିଗେସନ ହୋଇଛି ଥାନାରେ। ଯେତେବେଳେ ସୁଯୋଗ ମିଳିଲା, ମହିଳା ଆଇନଜୀବୀ ତାଙ୍କର ସ୍ୱାମୀ ଗାଡି ଚଲାଉଥିଲେ ଏବଂ ସିଧା ଓଭରଟେକ୍ କରିକି ଆଗରେ ଗାଡି ରଖିଲେ। ରଖିକି ଆକୁ ପଚାରିଲେ, କଣ ପାଇଁ ତମେ ଆମକୁ ସାଇଡ ଦେଉନଥିଲ, କଣ ଅସୁବିଧା ଥିଲା କି? ଯେତିକି କହିଛନ୍ତି ସିଧାସଳଖ ଅସଭ୍ୟ ଭାଷାରେ ଗାଳିଗୁଲଜ ଆରମ୍ଭ କରିଦେଇଥିଲା ସୁରଜ ଏବଂ ନିଜେ ସେ ଟ୍ରାଫିକ ପୋଲିସର ଗୋଟେ ବହୁତ ବଡ ପଦାଧିକାରୀ ବୋଲି ପରିଚୟ ଦେଇଥିଲା।
ବିଲକୁଲ, ଯେତେବେଳେ ଆଇନର ରକ୍ଷକ ବା ସଡ଼କ ସୁରକ୍ଷା ଯାହା ହାତରେ ଦାୟିତ୍ୱ ରହିଛି, ସେ ଯଦି ଏଭଳି ଆଚରଣ କରନ୍ତି ତାହେଲେ କାହାକୁ କୁହାଯିବ? ଏବଂ ଏ ହେଉଛି ସୁରଜ ବିଶ୍ୱାଳ ଯେତେବେଳେ ଗାଳିଗୁଲଜ କରୁଥିଲେ ସେ ସମୟର ଭିଜୁଆଲ ବା ସେ ସମୟର ଚିତ୍ର। ଯେମିତି ନଭେଶ ସୂଚନା ଦେଉଥିଲେ କି ଗାଡ଼ିକୁ କାଟି ଆଗକୁ ଆସିଥିଲେ ଏବଂ ରଖିଥିଲେ, ତାପରେ ପଚାରିଥିଲେ ତମେ କାହିଁକି ମୋତେ ସାଇଡ୍ ଦଉନ, ତାପରେ ଗାଳିଗୁଲଜ ମଧ୍ୟ କରିଥିଲେ। ଅର୍ଥାତ୍ ଏଭଳି ପରିସ୍ଥିତି କେବେ ମଧ୍ୟ ସୃଷ୍ଟି ହେବା କଥା ନୁହେଁ ଏବଂ ଖାସ କରିକି ଜଣେ ଟ୍ରାଫିକ୍ କନେଷ୍ଟବଳ ଯିଏକି ଟ୍ରାଫିକ୍ ବିଷୟରେ ଯଥେଷ୍ଟ ମାତ୍ରାରେ ସଚେତନ ଅଛନ୍ତି, ନିୟମ କାନୁନ ସମ୍ପର୍କରେ ଅବଗତ ଅଛନ୍ତି, ସେଭଳି ଜଣେ ବ୍ୟକ୍ତି ଏଭଳି ବ୍ୟବହାର କରିବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ନଭେଶ, ଏହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ବର୍ତ୍ତମାନ କ'ଣ କରାଯାଇପାରେ, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ?
ଦେଖନ୍ତୁ, ଗିରଫଦାରୀ ତ ବନୁଛି ହିଁ ବନୁଛି, କିନ୍ତୁ କେତେ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିବାରୁ ନିଜ ହାତକୁ ଦୂରେଇ ରଖିପାରିବ ନିର୍ଭର କରୁଛି ପୋଲିସର ଉଚ୍ଚପଦସ୍ଥ ଅଧିକାରୀଙ୍କ ଉପରେ। ସେମାନେ ନିଷ୍ପତ୍ତି ନେବାରେ ବିଳମ୍ବ କରୁଛନ୍ତି କାହିଁକି? କଣ ନିଜ କର୍ମଚାରୀମାନଙ୍କୁ ଏମିତି ଛାଡି ଦେଇଛନ୍ତି ଯେ ନିଶାସକ୍ତ ଅବସ୍ଥାରେ ସେମାନେ ରାସ୍ତାରେ ଗାଡି ଚାଳନା କରିବେ ଏବଂ ସର୍ବସାଧାରଣରେ ମହିଳାମାନଙ୍କୁ ଦୁର୍ବ୍ୟବହାର କରିବେ? ଅପେକ୍ଷା ରହିଛି ଡିସିପି କଟକ କଣ ପ୍ରତିକ୍ରିୟା ରଖୁଛନ୍ତି, ତାଙ୍କ ସହିତ ଆମେ ଯୋଗାଯୋଗରେ ଅଛୁ। କିନ୍ତୁ ନିହାତି ଭାବେ ଗୋଟେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବାର ଅଛି। ଏଇଭଳି ଯୋଉମାନେ ଔଦ୍ଧତ୍ୟ କରୁଛନ୍ତି ଏବଂ ପୋଲିସର ଚାକିରିର ଭୟ ଦେଖାଇ ସାଧାରଣ ଲୋକଙ୍କୁ ହଇରାଣ କରୁଛନ୍ତି, ସେମାନଙ୍କ ଉପରେ କଠୋର ଏବଂ କଠୋରତମ କାର୍ଯ୍ୟାନୁଷ୍ଠାନ ହେଲେ ଯାଇକି ମାନେ ସୁଧୁରିବେ। ନହେଲେ କଟକ ସହରରେ ନିୟମିତ ଭାବେ ପୋଲିସ କର୍ମଚାରୀ, ପୋଲିସ ଅଧିକାରୀ ମାନଙ୍କର ଏଇଭଳି ଭାବେ ଔଦ୍ଧତ୍ୟପଣ ବଢୁଛି। କେତେବେଳେ ବସ୍ତି ଭିତରକୁ ଚାଲି ଯାଉଛନ୍ତି, କାହାକୁ ଡାକିବା ନାଁରେ ସେଠି ମାରପିଟ କରୁଛନ୍ତି, କେତେବେଳେ ଏମିତି ରାସ୍ତାରେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ନିୟମିତ ଘଟଣା କଟକ ସହରରେ ହେଇଲାଣି। ଆଶା କରାଯାଉଛି ଡିସିପି ୟାର ସଂଜ୍ଞାନ ନେବେ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ୟାଙ୍କ ବିରୁଦ୍ଧରେ ଗ୍ରହଣ କରିବେ।
ଓକେ, ଯେଉଁ ମହିଳା ଆଇନଜୀବୀ ତାଙ୍କ ପରିବାର ସହିତ ଯାଉଥିଲେ ଏବଂ ଏଭଳି ଏକ ଘଟଣା ଘଟିଲା, ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ସୂଚନା ରହିଛି ଏବଂ ଏଭଳି କିଛି ଅଭିଯୋଗ ରହିଛି। ମହିଳା ଆଇନଜୀବୀ ତାଙ୍କ ପରିବାର ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି, ସେମାନେ କ'ଣ ଚାହାନ୍ତି, କ'ଣ ପଦକ୍ଷେପ ନେବା ପାଇଁ ସେମାନେ ଚାପ ପକାଇ ପାରନ୍ତି ବା ଏତଲାରେ କ'ଣ ଦର୍ଶାଇ ପାରନ୍ତି?
ଦେଖନ୍ତୁ, ମହିଳା ଆଇନଜୀବୀ ସିଧାସଳଖ ତାଙ୍କର ଯୋଉ ଅଭିଯୋଗ ରହିଛି ଥାନାରେ ଦେଇଛନ୍ତି, ଅଭିଯୋଗ ଉଲ୍ଲେଖ କରିଛନ୍ତି ଯୋଉ ଘଟଣାବଳୀ, କେମିତି ସେ ଯାଉଥିଲେ ଏବଂ କେମିତି ସୁରଜ ତାଙ୍କ ଗାଡିକୁ ଓଭରଟେକ୍ କରିବାକୁ ଦେଲା ନାହିଁ, ରାସ୍ତାରେ ବାଁ ଡାହାଣ କରି ଗାଡି ଚଲେଇଲା, ଜାଣି ଶୁଣିକି ତାଙ୍କ ରାସ୍ତାକୁ ଅଟକେଇଲା। ଯେତେବେଳେ ସୁଯୋଗ ପାଇଲେ ଏମାନେ ଓଭରଟେକ୍ କରିକି ଆଗକୁ ଯାଇଛନ୍ତି, ଗାଡି ଅଟକେଇଛନ୍ତି, ପଛରେ ଆସିଥିବା ସୁରଜର ଗାଡିକୁ ଅଟକେଇଲେ ଏବଂ ତାକୁ ପଚାରିଲେ କଣ ପାଇଁ ଆପଣ ଏମିତି ଗାଡି ଚଲାଉଥିଲେ, କିଛି ସମସ୍ୟା ଅଛି କି, ଏତିକି କହିଛନ୍ତି ବା ନାହିଁ, ସୁରଜ ସିଧାସଳଖ ଗାଡିର ଆପଣ ଦେଖୁଥିବେ କାଚକୁ ଡାଉନ କରିକି ଗାଳି ଗୁଲଜ କରିଛନ୍ତି ଏବଂ ଆଗ ଛକକୁ ଆସ, ମୁଁ ଦେଖିନେବି, ଏଇଭଳିଆ ଭାବରେ ମହିଳାଙ୍କୁ ଗୋଟେ ବ୍ୟବହାର କରୁଛନ୍ତି। ତେଣୁ ତାପରେ ମହିଳା ଜଣକ ଫୋନ କରିଥିଲେ 112କୁ, ପୋଲିସ ଆସିଥିଲା, ପୋଲିସ ତାଙ୍କୁ ନେଇଥିଲା, ତାଙ୍କୁ ଅଟକ ରଖିଛି, ଗାଡିଟିକୁ ମଧ୍ୟ ଜବତ କରିଛି। କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ ସୂଚନା ଦିଆଯାଏ ନାହିଁ। ବୋଧହୁଏ ପୋଲିସ ତାକୁ ଛାଡି ଦେଇପାରେ, କିନ୍ତୁ ପରବର୍ତ୍ତୀ ସମୟ ଜଣା ପଡିବ ଆଙ୍କର ଅଫେନ୍ସ କେତେ ଗୁରୁତର ଅଛି ଏବଂ ପୋଲିସ ଏ ଅଫେନ୍ସକୁ କେତେ ଗୁରୁତର ସହ ନେଇଛି।
ବିଲକୁଲ, ଏବଂ ଏଭଳି ଘଟଣାକୁ କେବେ ମଧ୍ୟ ବରଦାସ୍ତ କରାଯାଇ ନପାରେ। ସଭ୍ୟ ସମାଜରେ ଜଣେ ଅଧିକାରୀ ବା ଜଣେ ଟ୍ରାଫିକ୍ କନେଷ୍ଟବଳ ଯିଏକି ଟ୍ରାଫିକ୍ ସୁରକ୍ଷା, ଟ୍ରାଫିକ୍ ନିୟମ ସମ୍ପର୍କରେ ଅବଗତ, ସେ ଏଭଳି ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଅନ୍ୟ ଲୋକଙ୍କୁ ଏଭଳି ଦୁର୍ବ୍ୟବହାର କରିବା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ତେଣୁ ଏ ଦିଗରେ କଠୋର ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ନଭେଶ।